ପାଳନ କଲେ ନାହିଁ 5 ବର୍ଷ, ପୁଣି ପାଳନ କଲେନି 5 ବର୍ଷ, ପୁଣି ପାଳନ କଲେନି 5 ବର୍ଷ, ଆଉ 4 ମାସ 5 ମାସ ସମୟ ରହିଲା। 23 ବର୍ଷରୁ ଉର୍ଦ୍ଧ୍ୱକାଳ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେ ଶାସନ ବ୍ୟବସ୍ଥା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ଏବଂ ଗୋଟେ ଅଗଣତାନ୍ତ୍ରିକ ଅଣରାଜନୈତିକ ବ୍ୟବସ୍ଥା ଭିତରେ ଗତି କରୁଛି। ରାଜନୈତିକ ବ୍ୟବସ୍ଥା ଓଡ଼ିଶାରେ ଲୋପ ପାଇଛି। ଆଜି ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ କେବଳ ଦୁର୍ନୀତି ପରିବ୍ୟାପ୍ତ ହେଇଛି ଏବଂ ପରସେଣ୍ଟେଜ ପିସି କାରବାର ଲିଗାଲାଇଜ୍ ହେଇଛି। ବିନା ପଇସାରେ କୌଣସି ଜାଗାରେ କାମ ହେବାର ସମ୍ଭାବନା ନାହିଁ। ସାଧାରଣ ଗରିବ ଲୋକଙ୍କର ପଇସା ଲୁଟପାଟ ହେଉଛି। ଗରିବ ଲୋକଙ୍କ ପଇସାକୁ ବିଭିନ୍ନ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟରେ, ଯେଉଁଥିରେ ଏଷ୍ଟିମେଟ୍ ଯେତିକି ତାର ଚାରିଗୁଣା ପଇସା, ପାଞ୍ଚ ଗୁଣା ପଇସା, 10 ଗୁଣା ପଇସା ଗରିବ ଲୋକଙ୍କ ପଇସାକୁ ଆତ୍ମସାତ କରାହେଉଛି। ପିଇବା ପାଣି ମୌଳିକ ସମସ୍ୟା, ସରକାର ପିଇବା ପାଣି ଦେବାରେ ବିଫଳ ହେଇଛନ୍ତି। ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ସରକାର ବିଫଳ ହେଇଛନ୍ତି। ଏବେ ପିଇବା ପାଣିର ଅଭାବ କାରଣରୁ କେଉଁଝରର ଜୁଆଙ୍ଗ ପରିବାରର 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମେଗା ୱାଟର ସପ୍ଲାଏ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଦେଇଥିଲେ ବି ପିଇବା ପାଣି ପହଞ୍ଚାଇବାରେ ରାଜ୍ୟ ସରକାରଙ୍କର ଅଯୋଗ୍ୟତା ସମସ୍ତଙ୍କ ଆଗରେ ସ୍ପଷ୍ଟ ଦିବାଲୋକରେ ଆମେ ସମସ୍ତେ ଦେଖୁଛନ୍ତି। ଇଏ ଗୋଟେ ପ୍ରଚାର ସର୍ବସ୍ୱ ସରକାର, ଘୋଷଣା ସର୍ବସ୍ୱ ସରକାର। ଯେଉଁଠି କେହି ଜନମାନବ ନାହାନ୍ତି, ସେଠି ବି ଇଏ ସରକାରଙ୍କର ନବୀନଙ୍କ ଫଟୋ ଦେଇ ଗୋଟେ ପ୍ରଚାର ବୋର୍ଡ଼ ଲଗାହେଇଛି, ନୀଳ ବୋର୍ଡ଼। ଯେତିକି ଟଙ୍କା ପ୍ରଚାରରେ ଖର୍ଚ୍ଚ ହେଇଛି, ସେତିକି ଟଙ୍କା ବିନିଯୋଗ ହେଲେ ଏଠି ପିଇବା ପାଣି ମିଳିଥାନ୍ତା, କେନ୍ଦ୍ର ସରକାରଙ୍କୁ ପଇସା ଦେବାକୁ ପଡ଼ିନଥାନ୍ତା। ଆଜି କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ତାକୁ କ୍ରିୟାନ୍ୱୟନ କରିପାରିଲେନି। ଇଲେକ୍ଟ୍ରିକ୍ ପାଇଁ ଟଙ୍କା ଦେଲେ, କରିପାରିଲେନି। ବାଧ୍ୟ କେନ୍ଦ୍ର ସରକାର ଏଠି ଇଲେକ୍ଟ୍ରିକ୍ ହାତକୁ ନେଲେ। ଯେଉଁ କାମ ଏମାନେ 6 ବର୍ଷରେ କରିପାରିଲେନି, ତାକୁ 6 ମାସରେ କେନ୍ଦ୍ର ସରକାର ଇଲେକ୍ଟ୍ରିଫିକେସନ୍ ଗାଁ ଗାଁରେ ପହଞ୍ଚାଇବା ପାଇଁ ସମର୍ଥ ହେଲେ। ଏବଂ ଆଜି ଯେଉଁଭଳି ଭାବରେ ଆମେ ବିଗତ ଦିନରେ ପଞ୍ଚାୟତରେ ଆନ୍ଦୋଳନ କଲୁ, ବହୁତ ଜିନିଷ ସାମ୍ନାକୁ ଆସିଲା। 86 ଲକ୍ଷ ପାଇଖାନା ଦେବାରେ ଯେଭଳି ଭାବରେ ବଣ୍ଟନ ହେଇଛି, ତା କିଭଳି ଦୁର୍ନୀତି ହେଇଛି, 86 ଲକ୍ଷ ଲୋକଙ୍କ ଭିତରୁ ଅଧିକାଂଶ ଲୋକ ସେ ଟଙ୍କା ପାଇନାହାନ୍ତି, 12,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଗାଲାଇଜ୍, 20,000 ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସରକାରଙ୍କ ଅପାରଗତା ଯୋଗୁଁ 5,50,000 ଘର ମଧ୍ୟ ଫେରିଗଲା ଏବଂ 8 ଲକ୍ଷ ଘର ଇନକ୍ୱାରି ହେଇକି ଯେଉଁମାନେ କି ଯେଉଁଥିରେ କୌଣସି ଆଧାର ନଥିଲା, ପଲ୍ଲୀ ସଭା, ଗ୍ରାମ ସଭା, କେନ୍ଦ୍ର ସରକାରଙ୍କ ଯେଉଁ ଆଧାର, ସେ ଆଧାରରେ ଯେଉଁ ଘର ବଣ୍ଟନ ହେଇଥିଲା, ତାକୁ କାଟି ଦିଆଗଲା, 8,65,000 ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋର୍ଡ଼ ତ ମାରିବାକୁ ସରକାରଙ୍କର ଇଚ୍ଛା ନାହିଁ, କାରଣ ସେଥିରେ ବିଜୁ ପକ୍କା ଘର ମାରୁଛନ୍ତି, ଯେଉଁଥିରେ 15 ମସିହାରୁ ଗୋଟିଏ ଟଙ୍କା ବଜେଟ୍ ପ୍ରୋଭିଜନ ନାହିଁ। ସରକାର ଯେତେ ତଦନ୍ତ କମିଶନ ବସେଇଛନ୍ତି, ଯେତେ ବିଚାର ବିଭାଗୀୟ ତଦନ୍ତ କମିଶନ, ଲୋକପାଳ ହଉ, ଯେତେ କମିଶନ ବସେଇଛନ୍ତି, ଗୋଟିଏ କମିଶନ ଆଜି ପର୍ଯ୍ୟନ୍ତ ବିଧାନସଭାରେ ନା ଉପସ୍ଥାପନା କରିବାର ତା ନୈତିକ ସାହସ ରହିଲା, ନା କ୍ୟାବିନେଟକୁ ଆଣିବାକୁ ତାଙ୍କ ସତ୍ସାହସ ରହିଲା। ଏବଂ ଏଇ ଯେଉଁ 50% ପାଖାପାଖି ପିସି କାରବାରରେ ସାଧାରଣ ଗରିବ ଲୋକ ପଇସାକୁ ଲୁଟିବାର ଅଧିକାର କାର ନାହିଁ। କିଛି ମୁଷ୍ଟିମେୟ ଅଫିସର ଗୋଟେ ଶାସନଟାକୁ କବ୍ଜା କରିଛନ୍ତି, ଶାସନ କ୍ଷମତାକୁ କରାୟତ୍ତ କରିବାର ଚେଷ୍ଟା କରିଛନ୍ତି। ଏକଥା ଗାଁ ଗାଁରେ ଚର୍ଚ୍ଚା ଅଛି। ଆମର ବିଧାୟକ, ମନ୍ତ୍ରୀ ଦୟନୀୟ ଅବସ୍ଥାରେ ଅଛନ୍ତି, ଏମପି ଏମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଏମାନେ ଟେଣ୍ଟ ବାନ୍ଧୁଛନ୍ତି ଅଫିସ, ଯେଉଁ ଅଫିସରଙ୍କର ଯେଉଁ ତାଙ୍କ ଗୁମାସ୍ତା ଅଛନ୍ତି, ତାଙ୍କର ଟେଣ୍ଟ ବାନ୍ଧିବା ପାଇଁ ଏମାନେ ଅଛନ୍ତି। ମନ୍ତ୍ରୀ, ଏମଏଲଏ, ଏମପି ଏମାନେ ସେ କାମ କରୁଛନ୍ତି। ଇଏ ଯେଉଁ ବିଷୟ ବହୁତ ଅଛି, ଆଲୋଚନା ମୁଁ ଯଦି କରିବି, ବିଦ୍ୟୁତ ବିଭାଗ ଲୋକଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଭଳି ଭାବରେ ହେଉଛି, ପରାଧୀନ ଦେଶରେ ଏମିତି ଅତ୍ୟାଚାର ହେଉନଥିଲା ଯେମିତି ଇଲେକ୍ଟ୍ରିକ୍ ବିଭାଗ ଅତ୍ୟାଚାର କରୁଛି ସାଧାରଣ ଲୋକଙ୍କୁ। ସାଧାରଣ ଲୋକଙ୍କୁ ଗିରଫ କରିବାଠୁ ଆରମ୍ଭ କରି ତାଙ୍କ ଘରେ ଲାଇନ୍ ଯାଇ ତୁରନ୍ତ ୱାନ୍ ସାଇଡ଼େଡ଼ ନୋଟିସ୍ ନାହିଁ, ଫୋଟିସ୍ ନାହିଁ, କିଛି ନାହିଁ, ୱାନ୍ ସାଇଡ଼େଡ଼ ବିଲ୍ କରୁଛନ୍ତି, ଏଷ୍ଟିମେଟ୍ କରୁଛନ୍ତି, ଲାଇନ୍ କାଟୁଛନ୍ତି ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ସୀମା ନାହିଁ। ବିନା ପଇସାରେ ଭତ୍ତାଟେ ଲୋକ ରହିପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ 20,000 ନଦେଲେ ମିନିମମ୍ ହେବ ନାହିଁ, ଅଧିକା ଦେଲେ ହେବ। ଏବଂ କୌଣସି ଲୋକ ବିନା ପଇସାରେ ସିଏ ନା ଭତ୍ତା କରିପାରିବ ନା କୌଣସି ତା ପାଇଁ ରେସନ କାର୍ଡ଼ଟେ ମିଳିପାରିବ ବିନା ପଇସାରେ। ଗୋଟେ ଦୁର୍ନୀତିରେ ବୁଡ଼ି ରହିଥିବା ଗୋଟେ ସରକାର ବିରୁଦ୍ଧରେ ପଞ୍ଚାୟତରେ ଆମେ ଆନ୍ଦୋଳନ କଲୁ, ବ୍ୟାପକ ଜନସମର୍ଥନ ପାଇଲୁ। ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ମୁଁ ପ୍ରେସ୍ କନଫରେନ୍ସରେ ମୁଁ ଉଚିତ ମନେ କରିବି ଯେ ଯେଉଁ ଜନସମର୍ଥନ ପଞ୍ଚାୟତରେ ମିଳିଲା, ଆଖି କାନ ନାକ ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଆଖି ଆଗରେ ରଖିକି ଆମେ ଆଗାମୀ ନଭେମ୍ବର 14, 15, 16, 17, 18 ସବୁ ବ୍ଲକରେ ବ୍ଲକ ଘେରାଉ କରାଯିବ ଏବଂ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରାଯିବ ଏବଂ ସମସ୍ତଙ୍କୁ ଇଏ ଯେଉଁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି ସେ ବିଷୟରେ ସବୁ ବିଷୟରେ ସ୍ପଷ୍ଟୀକରଣ ମଗାଯିବ। ରାଜ୍ୟ ସରକାର, କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଦେଇଛନ୍ତି 9 ବର୍ଷ ଭିତରେ। ସେ 18,83,000 କୋଟି ଟଙ୍କାର ହିସାବ ସରକାର ଦେବାକୁ ବାଧ୍ୟ ନିର୍ବାଚନ ପୂର୍ବରୁ। ବିଗତ ସରକାର 2,43,000 କୋଟି ଦେଇଥିଲେ। 2,43,000 କୋଟି 10 ବର୍ଷରେ କଂଗ୍ରେସ ସରକାର ଦେଇଥିଲେ। ଆଉ ମୋଦିଙ୍କ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର 9 ବର୍ଷରେ, 10 ବର୍ଷ ନୁହେଁ, 9 ବର୍ଷ ହିସାବ ମୁଁ ଦେଉଛି, 18,83,000 କୋଟି ଦେଇଛନ୍ତି। ଆମେ ଗୋଟେ ଅନୁମାନ ହିସାବ ଲଗାଉଛୁ, ପଞ୍ଚାୟତରେ ଯେତିକି ଦୁର୍ନୀତି ଆଭରେଜ ଯଦି ଆମେ କାଢ଼ୁଛୁ, ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ଏ ରାଜ୍ୟରେ ହେଇଛି ଏବଂ କିଛି ମୁଷ୍ଟିମେୟ ଲୋକ ଇଏ ପଇସାକୁ ହଡ଼ପ କରିଛନ୍ତି, ଗରିବ ଲୋକ ପଇସାକୁ ଲୁଟିଛନ୍ତି ବର୍ଷକୁ 1 ଲକ୍ଷ କୋଟି। ଇଏ ବିଷୟରେ ଆମେ ପ୍ରତି ବ୍ଲକରେ ଏ ବିଷୟରେ ଲୋକଙ୍କ ଏ ବିଷୟରେ ସରକାରକୁ ଘେରିବୁ ଏବଂ ଆନ୍ଦୋଳନକୁ ଆଗକୁ ନେବୁ। ମୁଁ ଆପଣଙ୍କୁ ଯେଉଁମାନେ ଇଏ ଜିଏସ୍ଟିରେ ଖଣିରେ ଆଗରୁ 2 ଲକ୍ଷ ଟଙ୍କା, 2 ଲକ୍ଷ କୋଟି ଟଙ୍କା ମିଳିବ, 50,000 କୋଟି ଟଙ୍କା ମିଳିଲାଣି। ବିକାଶ କେଉଁଠି ପହଞ୍ଚିଥାନ୍ତା? ପେଟ୍ରୋଲ ଡିଜେଲରେ ଯଦି ଜିଏସ୍ଟି ଇନକ୍ଲୁଡ଼ ହେଇଥାନ୍ତା, ରାଜ୍ୟ ସରକାର ନ ନେଉଥାନ୍ତେ, ଆଜି ଡିଜେଲ ପେଟ୍ରୋଲ 50 ଟଙ୍କାରେ ମିଳୁଥାନ୍ତା। 50-55 ଟଙ୍କାରେ ଡିଜେଲ ପେଟ୍ରୋଲ ପାଉଥାନ୍ତେ ଲୋକ। ସେ ଟଙ୍କା ଟିକସ ସବୁଠୁ ଅଧିକା, ଯେତିକି କେନ୍ଦ୍ର ସରକାର ନେଉଛି ତାଠୁ ଅଧିକା ଟିକସ ରାଜ୍ୟ ସରକାର ନେଉଛି। ଏ ପଇସା ଯାଉଛି କୁଆଡ଼େ? 10ଟା ସ୍କିମ୍ ଘୋଷଣା କଲେ, 10ଟା ସ୍କିମ୍ ବନ୍ଦ ହେଇଗଲାଣି ପଇସା ଅଭାବ। କେବଳ ବୋର୍ଡ଼ ମାରି ମାରି ଗଲା। ସିଏଜି ରିପୋର୍ଟ କେଉଁ ଶବ୍ଦ କହିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏଜି ଇଏ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପରାଧିକ ଆର୍ଥିକ ଅନିୟମିତତାକୁ ସିଏଜି ପଏଣ୍ଟ ଆଉଟ୍ କରିଛି, ଶବ୍ଦ ଉଲ୍ଲେଖ କରିଛି ଯେ ହେଉଛି ଫ୍ରଡ୍ ବା ଧୋକାବାଜ। ସିଏଜି ଏଭଳି ଶବ୍ଦ ବ୍ୟବହାର କରିଛି ରାଜ୍ୟ ସରକାର ବିଷୟରେ। ଏହା ଲଜ୍ଜାଜନକ ବିଷୟ। ଆମ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଏଇଟା ଲଜ୍ଜା ବିଷୟ ଯେ ଆମ ସରକାର ଗୋଟେ ଫ୍ରଡ୍ ଗଭର୍ଣ୍ଣମେଣ୍ଟ। ସିଏଜି ବାରମ୍ବାର ଟୀକା ଟିପ୍ପଣୀ କରୁଛି, ରିମାର୍କ କରିକି ଆସୁଛି, ଧାନ କିଣାରେ ଦୁର୍ନୀତି, ସବୁ ବିଷୟରେ ଲୋକଙ୍କୁ ପଇସା ମିଳୁନି, ଧାନ ଠିକ୍ ସମୟରେ କିଣାଯାଉନି, ଇଏ ସବୁ ବିଷୟ ପଏଣ୍ଟ ଆଉଟ୍ ସିଏଜି କରୁଛି। ଦୁର୍ନୀତି ପ୍ରତି ବିଷୟ, ପଞ୍ଚାୟତରେ କୋଟି କୋଟି ଟଙ୍କା ହରଲୁଟ ହେଉଛି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ପଞ୍ଚାୟତକୁ ଅନଲିମିଟେଡ଼ କ୍ଷମତା ଦିଆଯାଇଛି କରିବା ପାଇଁ, ନା ସେମାନେ ବୋର୍ଡ଼ ମାରୁଛନ୍ତି ନା ସେମାନେ ହିସାବ ଦେଉଛନ୍ତି ଏବଂ 11-12 ବର୍ଷ ପିଲାଙ୍କୁ ଜବ୍ କାର୍ଡ଼ ରଖିକି ବିଲ୍ କରିବାର ଦୃଷ୍ଟାନ୍ତ ଦେଲା ପରେ ବି ସରକାର ବଦଳି କରିଦେଲେ। ପଞ୍ଚାୟତ ବିଭାଗକୁ ଦିଆଗଲା 11-12 ବର୍ଷ ପିଲାଙ୍କ ନାଁ ଫ୍ରଡ଼ ଦିଆହେଇଛି ଜବ୍ କାର୍ଡ଼ରେ। ମୁଁ ପଚାରିଲି ସେକ୍ରେଟାରୀଙ୍କୁ, ଆପଣ ବଦଳି କରିଦେଲେ, ଏଇଟା ପନିସମେଣ୍ଟ? ଜଣେ ଲୋକ ଏଭଳି ବିଲ୍ କରିଛି, ତାକୁ ସସ୍ପେଣ୍ଡ କରିବା ଉଚିତ, ଚାକିରିରୁ ବହିଷ୍କାର କରିବା ଉଚିତ। ଆଉ ଯେଉଁମାନେ ତା ଦେହରେ ଏଣ୍ଟାଙ୍ଗେଲ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବଦଳି କରିଦେଲେ ସମାଧାନ ହେବନି। ଜଣେ ଲୋକ ଅର୍ଥ ପଞ୍ଚାୟତରେ ଅର୍ଥ ଆତ୍ମସାତ କଲେ କୋଟି କୋଟି ଟଙ୍କା, ତାଙ୍କୁ କୁହାଗଲା ସେ ବ୍ଲକ ହେଡ଼କ୍ୱାର୍ଟରରୁ ତାଙ୍କୁ ଟ୍ରାନ୍ସଫର କରିଦେଲେ। ଇଏ ଆଉ ଗୋଟେ ଉଦାହରଣ ଯେ ଯିଏ ପଇସା ମାରିକି ରେସନ କାର୍ଡ଼ରେ ଚାଉଳ ଦେଇନଥିଲା, ଧରାଗଲା 28 ମାସ ଚାଉଳ କାହିଁକି ଦେଇନ ପ୍ରଧାନମନ୍ତ୍ରୀଙ୍କର, ସାଙ୍ଗେ ସାଙ୍ଗେ ସେ ଟଙ୍କା ଫେରେଇ ଦିଅ। ଏଇଟା ହେଉଛି ରାଜ୍ୟ ସରକାର କହୁଛନ୍ତି ଟଙ୍କା ଫେରେଇ ଦେଲେ, ଟଙ୍କା ସେମାନେ ଫେରେଇ ଦେଇଛନ୍ତି। ଧରା ପଡ଼ିଲା ପରେ ଚାଉଳ ଦେଇ ଦେଇଛନ୍ତି। 18 ମାସ ତଳେ ଯିଏ ଦୁର୍ନୀତି କଲା ତାକୁ 28 ମାସ ପରେ ସେ ଚାଉଳ ପାଇଲାନି 28 ମାସ, ତାପରେ ଦୁର୍ନୀତି ଧରା ହେଲା ତା 6 ମାସ ପରେ ତାକୁ ଚାଉଳ ଦେଇଦେଲେ, ଦୁର୍ନୀତି ମାଫ ହେଇଗଲା। ଇଏ ବିଚିତ୍ର ସରକାର। ଏବଂ ଗୋଟେ ଆପଣଙ୍କୁ ଗୋଟେ ସେନ୍ସିଟିଭ୍ ବିଷୟ ମୁଁ କହିବି। ଆବାସ ଯୋଜନାରେ 97%, 97.5 ଦିବ୍ୟାଙ୍ଗ, ଯେଉଁମାନେ ଆମର ସମାଜରେ ଯାହାଙ୍କ ପ୍ରତି ଆମର ସମସ୍ତଙ୍କ ଦରଦ ଅଛି, ଦୟା ଅଛି, ମାନବିକତା ଦୃଷ୍ଟିକୋଣରୁ, ସେମାନେ ଆଜି ପର୍ଯ୍ୟନ୍ତ ଘରଟିଏ ପାଇଲେନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ବର୍ଷ ବିତିଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ପାଇଲେନି। 97.5 ମାନେ 2.5% ଲୋକ ମାତ୍ର ଯେଉଁମାନେ ସେମାନେ ଘର ପାଇଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଲୋକ। ଏବଂ ଭୂମିହୀନ ଲୋକ ଏବଂ 30% ଲୋକ ଘର ପାଇନାହାନ୍ତି। ଭୂମିହୀନ ଲୋକ 30% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଇଏ ହେଉଛି ୟାଠୁ ଦୁଃଖଦାୟକ କଥା କ'ଣ ଅଛି? ମୁଁ ଯେଉଁ କହୁଥିଲି, ଯେଉଁ ଗ୍ରାମ ସଭା, ପଲ୍ଲୀ ସଭାକୁ ବନ୍ଦ କରାହେଇଛି। ଏଇ ଯେଉଁ 50 ଲକ୍ଷ ଟଙ୍କା ଏବେ ଦେଇଛନ୍ତି ପଞ୍ଚାୟତରେ କାମ କରିବା ପାଇଁ, ଯାହାକୁ ହାଇକୋର୍ଟ ବିଭିନ୍ନ ଜାଗାରେ ଷ୍ଟେ କରିଛନ୍ତି। ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ କରିବା ଅଧିକାର ରାଜ୍ୟ ସରକାରଙ୍କ ନାହିଁ। ଲଗାତାର ଇଏ କାମକୁ ଗାଁ ଲୋକ ଯାହାକୁ ଚାହିଁବେ ତାକୁ କାମ ବାଣ୍ଟିବେ। ଏଇଟା ହେଉଛି କେନ୍ଦ୍ର ଆଇନ 73 74 ଆମେଣ୍ଡମେଣ୍ଟ। ଏକୁ କେନ୍ଦ୍ର ସରକାର କଡ଼ାକଡ଼ି ଭାବରେ ଲାଗୁ କରିଛି, କିନ୍ତୁ ରାଜ୍ୟ ସରକାର ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ସିଧାସଳଖ ୱାର୍କ ଅର୍ଡ଼ର ଜେଇକୁ ଦେଇକି ତାଙ୍କର ଯେଉଁମାନେ ପଇସା ଇଲେକ୍ସନ୍ ଦୃଷ୍ଟିରୁ ପକେଟ୍ ଗରମ କରିବା ପାଇଁ ତା କର୍ମୀଙ୍କୁ ପଇସା ମିଳିବ, ଯେଉଁମାନେ କଣ୍ଟ୍ରାକ୍ଟରଙ୍କୁ ପଇସା ମିଳିବ, ଯେଉଁ ମୁଷ୍ଟିମେୟ ଲୋକଙ୍କୁ ପଇସା ମିଳିବ, ତାଙ୍କଠୁ ଏମାନେ ପରସେଣ୍ଟେଜ 50% ନେବେ। ଇଏ ଧନ୍ଦାରେ ଏମାନେ ଅଛନ୍ତି, ଇଏ ଗୋଲକ ଧନ୍ଦାରେ ଅଛନ୍ତି। ଏବଂ ସିଏଜି ତଥ୍ୟ ଅନୁଯାୟୀ ଏଇ ଯେଉଁଟା 8,59,000 ବ୍ୟକ୍ତିଙ୍କୁ ହିତାଧିକାରୀ ତାଲିକାରୁ ବେଆଇନ ବାଦ ଦିଆହେଇଛି, ଯେଉଁଟାକି କରିପାରିବେନି। ସିଏଜି କହିଛି, ପଏଣ୍ଟ ଆଉଟ୍ କରିଛି, 8,59,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ତାଙ୍କୁ ଡିଲିଟ୍ କରାହେଇଛି, ତାଙ୍କ ନାଁ କାଟି ଦିଆହେଇଛି, ଯେଉଁଟାକି ଅଧିକାର ନାହିଁ। ଗ୍ରାମ ସଭା ଦ୍ୱାରା ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କ ନାଁ ରହିବା ଉଚିତ। ଆନ୍ଦୋଳନ ହେଇନି ଓଡ଼ିଶାରେ। ବିଜେପି ଆନ୍ଦୋଳନ କେଉଁଟା କରିନି, କେଉଁ ଇସ୍ୟୁରେ ଛାଡ଼ିଛି? ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଯେହେତୁ ସରକାର ନିର୍ବାଚନ ଇସ୍ତାହାରରେ ଲେଖିଥିଲେ, ପାଳନ କଲେ ନାହିଁ 5 ବର୍ଷ, ପୁଣି ପାଳନ କଲେନି 5 ବର୍ଷ, ପୁଣି ପାଳନ କଲେନି 5 ବର୍ଷ, ଆଉ 4 ମାସ 5 ମାସ ସମୟ ରହିଲା, ଆଉ 150 ଦିନ ରହିଲା ଏ ସରକାର ଆୟୁଷ। ଯେହେତୁ 4.5 ବର୍ଷ ଭିତରେ ଯେ ସରକାର କରିପାରିଲେନି, ଗତ 10 ବର୍ଷ ଭିତରେ କରିପାରିଲେନି, ସେ ସରକାର ବିରୁଦ୍ଧରେ ଇଏ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଲୁ ଯେ ବ୍ଲକ ଘେରାଉ 14ରୁ 18 ଆମେ କରିବୁ। ଏ ବିଷୟରେ ଲୋକଙ୍କର ଯେଉଁ ଆକ୍ରୋଶ ପଞ୍ଚାୟତ ଆନ୍ଦୋଳନରେ ଆମେ ଦେଖିଲୁ, ପଞ୍ଚାୟତ ସ୍ତରରେ ଆନ୍ଦୋଳନରେ ଗୋଟେ ପଞ୍ଚାୟତରେ 2 କୋଟିରୁ 10 କୋଟି ଟଙ୍କା ଦୁର୍ନୀତି ହେଇଛି। ତେଣୁ ସେ କଥାକୁ ବ୍ଲକ ସ୍ତରରେ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କଲୁ। ବିଗତ ଦିନରେ ସବୁ ଇସ୍ୟୁରେ ବିଜେପି ଆନ୍ଦୋଳନ କରିଛି, କୌଣସି ଇସ୍ୟୁରେ ବସି ନାହିଁ। ଆମେ ଚୁପଚାପ ହେଇକି ବସିନୁ, ସବୁବେଳେ ଆନ୍ଦୋଳନ କରୁଛୁ।